ମୋ ମା ହେବେ ଯିଏ ବର୍ତ୍ତମାନ ଆଡ଼ମିଟ୍ ହେଇଥିଲେ। ଆମର ପ୍ରଥମେ ଅଗଷ୍ଟ 6 ତାରିଖ ଦିନ, ଗତ ବର୍ଷ ଅଗଷ୍ଟ 6 ତାରିଖ ଦିନ ଆମେ ଡକ୍ଟରଙ୍କୁ ଛାତି ଉପରେ ଗୋଟେ ମାଂସ ବଢ଼ୁଥିଲା ବୋଲି ଆମେ ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟରଙ୍କୁ ଯେତେବେଳେ ଦେଖେଇଲୁ, ସେ କହିଲେ ଏଇଟା ନର୍ମାଲ୍ ଅଛି। ତାପରେ ବି ସେ ଟେଷ୍ଟ ଫେଷ୍ଟ କରିଥିଲେ, ବିଭିନ୍ନ ଟେଷ୍ଟ କଲେ, ଯେଉଁଟା କିଛି ବାହାରିଲାନି। ତାପରେ କହିଲେ ମେଡ଼ିସିନ ଖାଇକି ଭଲ ହେଇଯିବ। ତାର ଆମେ ମେଡ଼ିସିନ ଦେଇଥିଲୁ, ମେଡ଼ିସିନ ଖାଇଲା ପରେ ଭଲ ହେଇଗଲା। ତାପରେ ଡିସେମ୍ବର ମାସରେ ଆମକୁ ଲାଗିଲା କି ମାନେ ଏଟାକୁ ବାହାର କରିଦେବାଟା ଉଚିତ, ଠିକ୍ ହେବ, କାହିଁକିନା ଦେହ ଉପରେ କାହିଁ ଗୋଟେ ମାଂସ ରହିବ, ଗୋଟେ ଏକ୍ସଟ୍ରା ମାଂସ। ତାପରେ ଆମେ ସର୍ଜରୀ କରିକିନା, ତାପରେ ତ କରୋନା ପଳେଇ ଆସିଲା, ଆଉ ସର୍ଜରୀ ହେଇପାରିଲାନି। ଥାର୍ଡ଼ ତାପରେ ମାର୍ଚ୍ଚ 16 ତାରିଖ ଦିନ ଆମେ ସର୍ଜରୀ କରିକି ମାଂସଟା ବାହାର କଲୁ। ତାପରେ ଆମେ ସେଟା ବାୟୋପ୍ସି ପାଇଁ ଅଲରେଡ଼ି ପଠାହେଲା, ଯାଇକି ହିଷ୍ଟୋପାଥୋଲୋଜିରେ ଆମେ ତାଙ୍କର ପାଥୋଲୋଜିରେ, ଏସ୍ସିବିର ପାଥୋଲୋଜିରେ ତାଙ୍କୁ ଡିପୋଜିଟ୍ କଲୁ। ତାପରେ ଏପ୍ରିଲ 6 ତାରିଖ ଦ୍ୱାରା ଆମର ପଜିଟିଭ୍ ରିପୋର୍ଟ ଆସିଲା, ହେଲେ କ୍ୟାନ୍ସର ପଜିଟିଭ୍।
କ୍ୟାନ୍ସର ପଜିଟିଭ।
ତାପରେ ଆମେ ଯାଇକିନା ପଜିଟିଭ୍ ଆସିଲା। ତାପରେ ଆମେ ସେଇ ମାସ ସେଇ 5 ସପ୍ତାହ ପରେ ଆମେ ଯାଇକିନା ଆଚାର୍ଯ୍ୟ ହରିହରରେ ଡକ୍ଟରଙ୍କୁ ଦେଖେଇଲୁ। ଆଚାର୍ଯ୍ୟ ହରିହରରେ ଡକ୍ଟରଙ୍କୁ ଦେଖେଇଲୁ। ଆଚାର୍ଯ୍ୟ ହରିହରରେ ସେମାନେ ତାପରେ ଏପ୍ରିଲ ମେ ମାସରେ ଅପରେସନ୍ କଲେ। ଅପରେସନ୍ କଲା ପରେ ଆମର କେମୋଥେରାପି 2ଟା ସରିଗଲା। ତାପରେ କେତେଟା କେମୋ ଦିଆଯିବ, କେତେ ଲାଇଟ୍ ଦିଆଯିବ, ତାର ଗୋଟେ ଆନାଲିସିସ୍ କରିବା ପାଇଁ ସେମାନେ ଆମକୁ ଡାକିଲେ। ମାନେ ଆମକୁ କହିଲେ କି ତୁମେ ଯେଉଁଟା ପଜିଟିଭ୍ ମହମ ରିପୋର୍ଟ ଅଛି, ସେଇ ମହମ ରିପୋର୍ଟଟା ଆଣ। ଯେତେବେଳେ ଆମର ଅଙ୍ଗ ମାନେ ଅଲରେଡ଼ି ଅଙ୍ଗ କଟା ସରିଲାଣି, ଅପରେସନ୍ ସରିକିନା, ସେଇ ରିପୋର୍ଟ ଆମେ ଆଣିଲୁ, ତାର ମହମ ରିପୋର୍ଟଟା, ସେଟା ଆମର ନେଗେଟିଭ୍ ବାହାରିଲା। ମାନେ ଆମ ସେଥିରେ କ୍ୟାନ୍ସର ନାହିଁ, କୌଣସି ଟିସ୍ୟୁ ନଥିଲା ବୋଲି ସେମାନେ କହିଲେ କି ଏଇଟା ସେଇ ମହମଟା ନେଇ କିଛି ଲାଭ ନାହିଁ, ସେଥିପାଇଁ ଆପଣ ସେଇ ମହମଟା ନିଅନ୍ତୁନି, ଯେଉଁଟା ପଜିଟିଭ୍ ଆସୁଛି ସେଇ ଏସ୍ସିବିରୁ ଯାଇ ମହମଟା ଆଣ। ତାପରେ ଏସ୍ସିବିରୁ ଆମେ ଗଲୁ। ଫାଷ୍ଟ ଆମକୁ ମହମ ଦେଲେନି, କାହିଁକିନା ଆମ ପାଖରେ ଯେଉଁ ରିପୋର୍ଟ ଥିଲା ଆଉ ତାଙ୍କ ପାଖରେ ଯେଉଁ ରିପୋର୍ଟଟା ଥିଲା ଯେଉଁ ପାଥୋଲୋଜିରେ, ସେ କହିଲେ କି ଆମର ମେଳ ଖାଉନି, ତୁମେ ଏଟାକୁ ବର୍ତ୍ତମାନ ଦିଅନି, ତାର ଆମେ ଏଇଟା ଦେଇପାରିବୁନି, ଯେଉଁଟା ଠିକ୍ ରିପୋର୍ଟ ଆସିଲେ ଯାଇକି ଆମେ ଦେଇପାରିବୁ। ତାର ଆମେ ତ ଯାଇକିନା ହିଷ୍ଟୋପାଥୋଲୋଜିରେ ଆମେ ପଚାରିଲୁ, ଆଜ୍ଞା କ'ଣ ଭୁଲ ହେଇଛି ରିପୋର୍ଟରେ? ସେ ଆମକୁ ଦେଉନାହାନ୍ତି। ତାର ସେ ପେନ୍ରେ 53 ଥିଲା, ସେଇଟାକୁ ପେନ୍ରେ କାଟିକି 63 କରିଦେଲେ। 63 କହିକି ଯାଅ ତୁମେ, ଏବେ କିଛି ଅସୁବିଧା ନାହିଁ, ସେମାନେ ଦେବେ। ତାର ଆମେ ସେଇ 63 ରିପୋର୍ଟ ଦେଲେ, ନେଇକି ଦେଖେଇଲୁ। ତାପରେ ଆମକୁ ମହମଟା ଦେଲେ। ମହମଟା ଦେଲା ପରେ ଆମେ ଆସିକିନା ବାହାରେ ତାର ଟେଷ୍ଟ କଲୁ, ଯେଉଁଟା ନେଗେଟିଭ୍ ବାହାରିଲା। ତାପରେ ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲୁ, ସେ ଡକ୍ଟରଙ୍କୁ ଆମେ ଦେଖେଇଲୁ। ସେ ଆମକୁ କହିଲେ କି ଆପଣ ତ କ୍ୟାନ୍ସର ନାହିଁ କିଛି, ଆପଣ କାହିଁ ଟ୍ରିଟମେଣ୍ଟ କରୁଛନ୍ତି? ଯେଉଁଟା ମାନେ ପଜିଟିଭ୍ ଅଛି ସେଇଟା ଆଣିକି ମହମଟା ଆଣି ଦିଅନ୍ତୁ, ନହେଲେ ଆମେ କ୍ୟାନ୍ସର ଆଗକୁ ଟ୍ରିଟମେଣ୍ଟ କରିପାରିବନି। ତାପରେ ଆମେ ପୁଣି ଥରେ ହିଷ୍ଟୋଲୋଜି ଡିପାର୍ଟମେଣ୍ଟ ଗଲୁ, ଆମେ ତାଙ୍କୁ ରିପୋର୍ଟ ଦେଖେଇଲୁ, ଆମର ଯେଉଁ ବାହାରେ ରିପୋର୍ଟ ଟେଷ୍ଟ କରିଥିଲୁ ରିପୋର୍ଟଟା ଦେଖେଇଲୁ, ଆଜ୍ଞା କ'ଣ ହେଇଛି, କ'ଣ ପାଇଁ ଆମର ଏମିତି ନେଗେଟିଭ୍ ଆସୁଛି? ଆମକୁ ଯେଉଁଟା ପଜିଟିଭ୍ ଅଛି ସେଇଟା ଦିଅନ୍ତୁ କି ଯେଉଁଟା ଫର୍ଦର ଆମେ କିଛି ଟ୍ରିଟମେଣ୍ଟ କରିହେବ, ଯେଉଁଟା କେତେଟା କେମୋ କେତେଟା ଲାଇଟ୍ ଦିଆଯିବ ଜଣାପଡ଼ିବ। ତାଙ୍କୁ ଆମେ ଯେତେବେଳେ ସେଇଟା ଦେଖେଇଲୁ ନେଇକିନା, ସେ ତାପରେ କହିଲେ କି ମାନେ ସେ କ'ଣ ଭିତରକୁ ଗଲେ, କ'ଣ ଦେଖିଲେ, ତାଙ୍କର ଟେଷ୍ଟ ତାଙ୍କର ଚେକ୍ ଚାକ୍ କଲେ। ତାପରେ କହିଲେ କି ଆପଣଙ୍କ ମାଆଙ୍କର କ୍ୟାନ୍ସର ନାହିଁ। ସେ ଆମକୁ ତାପରେ ଗୋଟେ ରିଭାଇଜ୍ ରିପୋର୍ଟ ଦେଲେ 19/7ରେ। ଆମକୁ ଗୋଟେ ଜୁଲାଇ 19ରେ ଆମକୁ ରିଭାଇଜ୍ ରିପୋର୍ଟ ଦେଲେ, ଯେତେବେଳକୁ ଆମ 2ଟା କେମୋ ସରିଲାଣି, ଅଲରେଡ଼ି ଅପରେସନ୍ ସରିକି ଗୋଟେ ଅଙ୍ଗ କଟା ସରିଲାଣି। ବର୍ତ୍ତମାନ ତ ଯାହା ବି ସାଇଡ଼୍ ଇଫେକ୍ଟ ଅଛି କେମୋର ଥାଏ, ତାଙ୍କର ସବୁ ପ୍ରକାର ଦେଖାଉଛି। ତା ମାନେ ସେ ବାନ୍ତି, ଝାଡ଼ା, ଚୁଟି ଫୁଟି ମାନେ ସବୁ ଉପୁଡ଼ି ଗଲାଣି। ତା ସହିତ ସେ ଉଠି ବି ପାରୁନି, ବହୁତ କାମ ଦାମ କରିପାରୁନି, ଚାଲି ବୁଲି ପାରୁନି, ତା ଗୋଡ଼ ହାତ ବିନ୍ଧା, ତାର ନଖ ଫଖ ସବୁ କଳା ପଡ଼ିଗଲାଣି।
ତେଣୁ ଏଥିପାଇଁ ଦାୟୀ କାହାକୁ କରିବେ?
ଏଠି ତ ତଦନ୍ତ କଲେ ହିଁ ଜଣାପଡ଼ିବ ଦାୟୀ କିଏ, ଆମେ ତ କହିପାରିବାନି ନା। କିନ୍ତୁ ଘଟଣା ତଦନ୍ତ ହେବା ଦରକାର। ଆମର ସିନା ହେଇଗଲା, କିନ୍ତୁ ଆଉ କିଛି ଲୋକଙ୍କର ସେମିତି କିଛି ନ ହଉ।